ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ମାଣବସା ଗୁରୁବାର। ଘରେ ଘରେ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। କଳାହାଣ୍ଡି ଜିଲ୍ଲାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଘରେ ଆଜି ଧ୍ୱନିରେ ପ୍ରକମ୍ପିତ ହେଉଛି। ଓଡ଼ିଆ ଘରର ପ୍ରତ୍ୟେକ ଘରେ ମାଣବସା ଗୁରୁବାର ପାଇଁ ବିଭିନ୍ନ ପ୍ରକାର ଝୋଟି ଚିତାରେ ଝଳମଳ କରୁଛି। ପ୍ରତ୍ୟେକ ଘରୁ ହିନ୍ଦୁ ମହିଳାମାନଙ୍କ କଣ୍ଠରୁ ମାଙ୍କ ପବିତ୍ର ଭଜନ ଶୁଭୁଛି, ନମସ୍ତେ କମଳା ମାଗୋ ସାଗର ଦୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ପୌରାଣିକ ଯୁଗରୁ ବିଶ୍ୱାସ ରହିଛି, ଏହି ଦିନ ଆଶ୍ଚର୍ଯ୍ୟରେ ଦେବୀ ମହାଲକ୍ଷ୍ମୀଙ୍କ ଆରାଧନା କଲେ ଘରେ ଧନଧାନ୍ୟ ଗୋପଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଘରର ଦୁଃଖ ଦରିଦ୍ରତା ଦୂର ହୁଏ। ଏଥିପାଇଁ ଓଡ଼ିଆ ହିନ୍ଦୁ ନାରୀମାନେ ଭକ୍ତି ନିଷ୍ଠାର ସହ ଏହି ବ୍ରତ ପାଳନ କରୁଛନ୍ତି। ମାଣବସା ଗୁରୁବାର ଓଷା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ମାର୍ଗଶିର ମାସରେ ପ୍ରଥମ ଧାନ ଅମଳ ଆରମ୍ଭ ହୁଏ। ଧାନ ଅମଳ କରି ଘରକୁ ଆଣିବା ପୂର୍ବରୁ ଘରର ମହିଳାମାନେ ଏଥିରୁ ଧଳା ଧାନର ସୀସା ବାଛି ବାହାର କରିଥାନ୍ତି ଏବଂ ସେ ଧାନକୁ ମାର୍ଗଶିର ମାସର ଗୁରୁବାର ଦିନରେ ପୂଜା କରିଥାନ୍ତି। ମାର୍ଗଶିର ମାସ ଆରମ୍ଭ ହୋଇଥିବାରୁ ଧର୍ମଗଡ଼ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଛି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.